ଇନଷ୍ଟାଗ୍ରାମର କ୍ରେଜ୍ ଏବେ ବହୁତ ବେଗରେ ବଢ଼ି ଚାଲିଛି। ଟିକଟକ୍ ବ୍ୟାନ୍ ହେବା ପରେ ଭାରତରେ ଇନଷ୍ଟାଗ୍ରାମ ରିଲ୍ସ ଏବଂ ସର୍ଟ ଭିଡ଼ିଓର କ୍ରେଜ୍ ଏବେ ଲୋକଙ୍କୁ ପୁରା ଦିୱାନା କରିଛି। ଖାଲି ଏତିକି ନୁହେଁ, ଇନଷ୍ଟାଗ୍ରାମରେ ଫଟୋ ଏବଂ ଭିଡ଼ିଓର ଷ୍ଟୋରି ମଧ୍ୟ ରଖୁଛନ୍ତି ୟୁଜର୍ସ। ଯିଏ ବି ଏହି ଷ୍ଟୋରିକୁ ଦେଖନ୍ତି, ତାର ସୂଚନା ୟୁଜରଙ୍କୁ ମିଳିଯାଏ। ୟୁଜରଙ୍କୁ ଏହା ଜଣାପଡ଼ିଯାଏ ଯେ କେଉଁ କେଉଁ ଷ୍ଟୋରି କିଏ କିଏ ଏବଂ କେଉଁମାନେ ଦେଖିଛନ୍ତି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ କାହାର ଷ୍ଟୋରି ଦେଖିବେ କିନ୍ତୁ ତାଙ୍କୁ ଏ ବିଷୟରେ ଜଣାପଡ଼ିବ ନାହିଁ, ତାହେଲେ ଆପଣଙ୍କ ପାଇଁ ଏକ ଟ୍ରିକ୍ ରହିଛି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଯାହାର ଷ୍ଟୋରି ଦେଖିବେ ତାଙ୍କୁ ବିଲକୁଲ ବି ଆପଣଙ୍କ ନାମ ଶୋ କରିବନି। ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିବା କ'ଣ ସେହି ଟ୍ରିକ୍। ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ ଷ୍ଟୋରି ପ୍ରିଲୋଡ୍ ହୋଇଥାଏ। ଯଦି ଆପଣଙ୍କୁ ସିକ୍ରେଟଲି କାହାର ଷ୍ଟୋରି ଦେଖିବାର ଅଛି, ତାହେଲେ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍କୁ ଏରୋପ୍ଲେନ୍ ମୋଡ୍ କରିବାକୁ ହେବ। ଏହାପରେ ଆପଣ ଷ୍ଟୋରି ଦେଖିଲେ ବି ଭ୍ୟୁ ଲିଷ୍ଟରେ ଆପଣଙ୍କ ନାମ ନଜର ଆସିବନି। ଅନେକ ଥର ଅଧିକ ଷ୍ଟୋରି ହୋଇଯିବା କାରଣରୁ ପ୍ରିଲୋଡ୍ ହୋଇପାରେ ନାହିଁ। ଏହାର ବି ଗୋଟେ ତରିକା ରହିଛି। ଯଦି ଆପଣଙ୍କୁ କୌଣସି ଖାସ୍ ବ୍ୟକ୍ତିଙ୍କ ଷ୍ଟୋରି ଦେଖିବାର ଅଛି, ତାହେଲେ ସର୍ବପ୍ରଥମେ ତାଙ୍କ ଆକାଉଣ୍ଟକୁ ଯାଆନ୍ତୁ ଏବଂ ଅପେକ୍ଷା କରନ୍ତୁ। ଏହାପରେ ଫୋନ୍କୁ ପୁଣି ଥରେ ଏରୋପ୍ଲେନ୍ ମୋଡ୍ କରିଦିଅନ୍ତୁ। ଏହାପରେ ଆପଣ ଷ୍ଟୋରି ଓପନ୍ କରିବେ ତ ଷ୍ଟୋରି ଦେଖାଯିବ ଏବଂ ଭ୍ୟୁ ଲିଷ୍ଟରେ ନାମ ଦେଖାଯିବ ନାହିଁ। ଏସବୁ ବ୍ୟତୀତ ଆପ୍ ଷ୍ଟୋରରେ ଅନେକ ଥାର୍ଡ଼ ପାର୍ଟି ଆପ୍ସ ରହିଛି, ଯାହାଦ୍ୱାରା ଷ୍ଟୋରିକୁ ଗୋପନରେ ଦେଖିପାରିବେ। କିନ୍ତୁ ଏହି ଆପ୍ସକୁ ଇନଷ୍ଟଲ୍ କରିବେ ତ ଭଲ ହେବ, କାହିଁକିନା ଏହି ଆପ୍ସ ଭେରିଫାଏଡ଼୍ ହୋଇନଥାଏ। କିନ୍ତୁ ଏହି ଆପ୍ସକୁ ଇନଷ୍ଟଲ୍ ନ କରିବେ ତ ଭଲ ହେବ, କାହିଁକିନା ଏହି ଆପ୍ସ ଭେରିଫାଏଡ଼୍ ହୋଇନଥାଏ ଏବଂ ଡାଟା ଚୋରି ହେବାର ଡର ବି ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।